ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ ସୁଜିତ କୁମାର। ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବରେ ବିଧାନସଭାରେ ଭରିବେ ନାମାଙ୍କନ। ସେପ୍ଟେମ୍ବର 6ରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ ସେ। ଭଦ୍ରକ ସହ ରାଜ୍ୟର ସମସ୍ତ 30 ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ବିଧାନସଭାରେ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ପାରା ରିକ୍ରୁଟମେଣ୍ଟରେ କରାଯାଇଛି ଦୁଇଟି ସଂଶୋଧନ। 5000 ଡାକ୍ତର ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ନିଯୁକ୍ତି ପାଇବେ 3000 ପାରା ମେଡିକାଲ ଷ୍ଟାଫ୍। ଗାନ୍ଧୀ ମାର୍ଗରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘର ଗଣଧାରଣା। 10 ଦଫା ଦାବି ନେଇ ଆନ୍ଦୋଳନ। ଛଅଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 9 ମାସର ଦରମା ପ୍ରଦାନ ପାଇଁ ଦାବି। ଏପ୍ରିଲ ମାସଠୁ ଆଜି ପର୍ଯ୍ୟନ୍ତ ଦରମା ମିଳିନଥିବା ଅଭିଯୋଗ। ସୁନ୍ଦରଗଡ଼ରେ ପ୍ରବଳ ଝଡ଼ ତୋଫାନ ସହିତ ବର୍ଷା। ପବନରେ ଭାଙ୍ଗିଗଲା ସୁନ୍ଦରଗଡ଼ ଷ୍ଟାଡିୟମର ଗ୍ରିଲ୍ ୱାଲ୍। କୋହଲା ପାଗ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଏବଂ ବରଗଡ଼ ଘେଁସ ବନ ବିଭାଗ ଅଞ୍ଚଳରେ ମାତିଛନ୍ତି ହାତୀ ପଲ। 3 ଦିନ ଧରି ଘୁରି ବୁଲୁଛନ୍ତି 29ଟି ହାତୀ। ଶତାଧିକ ଏକର ଜମିରେ ଧାନ ଫସଲ ନଷ୍ଟ। ବନ ବିଭାଗ ନାକେ ଦମ୍। ସେପଟେ ସୋନପୁର ବିନିକା ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ଧାନ ଅମଳ ସମୟରେ ବ୍ୟାପକ ଫସଲ ନଷ୍ଟ। ଚାଷୀ ରାତି ଅନିଦ୍ରା।